ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ଓକିଲ ଶ୍ରୀ ବଳଦେବ ପ୍ରସାଦ ବେଦବାକଙ୍କ ଆବାହକତ୍ୱରେ ଡୁଙ୍ଗୁରିପାଲି ବ୍ଲକ୍ ସୂଖା ଜିଲ୍ଲାପରିଷଦ ଜୋନର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସୂଖା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ଦେଖାଯାଇଛି। ଏହି ବନ୍ଧୁମିଳନରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସପକ୍ଷରେ ଏହି ବୈଠକରେ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଏହି ବୈଠକରେ ଶ୍ରୀ ବଳଦେବ ବେଦବାକ ବ୍ଲକର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓ ସୋନପୁର ଜିଲ୍ଲାରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଯେଉଁ ନେତା ନେତ୍ରୀମାନେ ପାର୍ଟିରେ କାର୍ଯ୍ୟକର୍ତ୍ତାଙ୍କୁ ହତାଦର କହିଛନ୍ତି, ବାରମ୍ବାର କୁକୁର ମାଙ୍କଡ଼ ବୋଲି ତିରସ୍କାର କରିଛନ୍ତି, କୌଣସି ଗ୍ରାମକୁ ଅନୁଦାନ ଦେଇନାହାନ୍ତି, ବ୍ଲକ ବାସୀଙ୍କ ସ୍ୱାର୍ଥ ସାଧନା କରିନାହାନ୍ତି, ସେପରି ନେତାଙ୍କୁ ପ୍ରତ୍ୟାଖ୍ୟାନ କରି ପ୍ରତିଶୋଧ ନେବାକୁ ଆହ୍ୱାନ କରିଥିଲେ। ତେବେ ସୁଖା ଜୋନର ଏହି ବୈଠକ ଆଳରେ ଶ୍ରୀ ବେଦବାକ ସାଂଗଠନିକ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମାନେ କହୁଥିବା ଜଣାପଡ଼େ।